ଥମୁନଥିଲା ଯନ୍ତ୍ରଣା, ସରୁନଥିଲା ଦୁଃଖ। ଦୀର୍ଘ 3 ବର୍ଷ ହେଲା ଯନ୍ତ୍ରଣାରେ କଲବଲ ହେଉଥିଲେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ଗାଁର ସଞ୍ଜୁଲତା ଜେନା। ଗୋଡ଼ ଖସି ଅଣ୍ଟା ଭାଙ୍ଗି ଯାଇଥିଲା। ଚଲାବୁଲା କରିବା ତ ଦୂରର କଥା, ବସିବା ଉଠିବା ବି କଷ୍ଟକର ହେଉଥିଲା। ଶୋଇ ରହି ଜୀବନ ବିତୁଥିଲା। ନିତ୍ୟକର୍ମଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ସବୁକିଛି ପାଇଁ ଅନ୍ୟ ଉପରେ ନିର୍ଭର କରିବାକୁ ପଡୁଥିଲା। ଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଥିଲା। ଅର୍ଥ ଅଭାବରୁ ଚିକିତ୍ସା କରାଇ ନପାରି ଏଭଳି ଦୁର୍ଦ୍ଦଶା ଭୋଗୁଥିଲେ ସଞ୍ଜୁଲତା। ଚିକିତ୍ସା ପାଇଁ ଦରକାର 2.5 ଲକ୍ଷ ଟଙ୍କା। ହେଲେ ଧାର କରଜ କରି ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପାଇଁ ସମ୍ଭବ ନଥିଲା। ଦେହର ଯନ୍ତ୍ରଣାଠାରୁ ବଢ଼ିଯାଉଥିଲା ମନର ଯନ୍ତ୍ରଣା। ସ୍ୱାମୀ ଥାଇ ବି ନଥିବା ଭଳି। ଏଭଳି ସମୟରେ ସ୍ୱାମୀଙ୍କ ସହଯୋଗ ଲୋଡ଼ା ସଞ୍ଜୁଙ୍କୁ। ହେଲେ ନିଶାସକ୍ତ ସ୍ୱାମୀଙ୍କ ନିର୍ଯାତନା ସହି ନପାରି ବାପା ଘର ଚାଲି ଆସିଛନ୍ତି ସେ। ସ୍ୱାମୀଙ୍କ ସହ ସବୁ ସମ୍ପର୍କ ଛିନ୍ନ କରି ସେ ବାପ ଘରକୁ ଚାଲି ଆସିଛନ୍ତି। 3 ବର୍ଷ ଭିତରେ ସ୍ୱାମୀ ମଧ୍ୟ କେବେ ବି ସଞ୍ଜୁଙ୍କ କଥା ବୁଝିନାହାନ୍ତି। ପାଖରେ ଯେତିକି ଟଙ୍କା ଥିଲା ସେତକ ମେଡିକାଲ ଯିବା ଆସିବା ଏବଂ ଔଷଧ ଖାଇବାରେ ସରିଗଲା। ହେଲେ ରୋଗ ଭଲ ହେଲା ନାହିଁ। ଏହି କାହାଣୀଟି 2020 ମସିହା ଅଗଷ୍ଟ ମାସ 19 ତାରିଖରେ ଆପଣ ଏକା ନୁହନ୍ତିରେ ପ୍ରସାରିତ ହୋଇଥିଲା। ଏହାପରେ ସଞ୍ଜୁଙ୍କ ପାଖକୁ ଲମ୍ବିଥିଲା ସହାୟତାର ହାତ। ଅନେକ ସହୃଦୟ ବ୍ୟକ୍ତି ସଞ୍ଜୁଙ୍କୁ ଆର୍ଥିକ ସହାୟତା କରିଥିଲେ। ତା ସହ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ନିକଟ ନୂଆସାହି ଅଞ୍ଚଳର ଜଣେ ଶିକ୍ଷକ, ଯିଏକି ଆୟୁର୍ବେଦ ଚିକିତ୍ସା ମଧ୍ୟ କରିଥାନ୍ତି, ସେ ଆପଣ ଏକା ନୁହନ୍ତିରେ ଖବର ଦେଖି ନିଜ ଆଡ଼ୁ ସଞ୍ଜୁଲତାଙ୍କୁ ଯୋଗାଯୋଗ କରିବା ସହ ତାଙ୍କୁ ମାଗଣାରେ ଚିକିତ୍ସା କରିଥିଲେ।
ସେତେବେଳେ ତ ସେ ନୁଇଁ ନୁଇଁ ଧରି ଧରିକି ଆଣିଲେ, ଚାଲି ପାରୁଥିଲାନି। ତା ଭାଇ ଆସିଥିଲେ ଆଉ ତାଙ୍କର ଭଉଣୀ ଶାଶୁ କିଏ କିଏ ଏମିତି ଆସିଥିଲେ, 3 4 ଜଣ ଧରି ଧରି ଆମେ ସେ ବେଞ୍ଚରେ ବସିଲେ। ଆଉ ତାପରେ ଏବେ ତ ସିଧା ନିଜେ ଚାଲିକି ଆସୁଛନ୍ତି, ସବୁ କରୁଛନ୍ତି। ବହୁତ ଖୁସି ଆମକୁ, ବହୁତ ଭଲ ଲାଗିଲା। ଏତେ ଦୂରରୁ ଟିଭିରୁ ଜାଣିକି ଆଉ ତାକୁ ଭଲ କଲି ମାନେ ବହୁତ ଆତ୍ମସନ୍ତୋଷ ଲାଗୁଛି।
ଯେଉଁ 10:30 ବେଳେ ଓଟିଭି ଯେଉଁ ସିରିଏଲ୍ ଦିଏ, ଆପଣ ବି ଏକା ନୁହନ୍ତି, ସେଇଥିରେ ଦେଖିକି ମୋ ମିସେସ୍କୁ କହିଲି, ଦେଖନାରେ ଆଉ ଏଇ ଛୁଆଟା ଏତେ ଇଏ କରୁଛି, ସେ କେଉଁଠିକାର ଛୁଆ? ତାପରେ ସିଏ ତାର ଆଡ୍ରେସ୍ ଦେଲା। ଆଡ୍ରେସ୍ ଦେବା ବେଳକୁ ତା ଫୋନ୍ ନମ୍ବର ବି ଦେଲା। ଫୋନ୍ ନମ୍ବର ଦେଲା ପରେ ସେଦିନ ତ 11ଟା ହେଇଗଲା ରାତି। ମୁଁ କହିଲି ନା, ଏ ରାତିରେ ଫୋନ୍ କରିବାନି, ସକାଳେ କରିବା। ତ ଏଇ ସକାଳେ ସେଇ ସକାଳେ 9ଟା ବେଳେ ତାକୁ ଫୋନ୍ କଲା ବେଳକୁ ସେ କହିଲେ, ସାର୍ ମୁଁ ନିଜେ ଝିଅ, ମୁଁ ତୋତେ ଯେ ସାହାଯ୍ୟ କଲେ ମୁଁ 1000 ଟଙ୍କା ଦେବି, କିନ୍ତୁ ଆହୁରି ତୁ 40 ଜଣଙ୍କ ହାତରେ 40,000 ପାଇଲେ ସିନା ତୁ ଅପରେସନ୍ ହବୁ। ଯଦି ଅପରେସନ୍ ହବୁ ସେଟା ସକ୍ସେସ୍ ହେବ କି ନାହିଁ? ନା ସାର୍ ଆପଣ କ'ଣ ଚାହୁଁଛନ୍ତି? ମୁଁ କହିଲି ମୁଁ ଚାହୁଁଛି ଏତକ ଯେ ବାପା ମୋତେ ଯେଉଁ ଔଷଧ ଗୋଟେ ଶିଖେଇ ଦେଇଛନ୍ତି, ମୁଁ ଏଇଟା ବହୁତ ଲୋକଙ୍କୁ ଭଲ କରିଛି, ସେଇ ଔଷଧଟା ମୁଁ ପ୍ରୟୋଗ କରିବା ପାଇଁ ଚାହୁଁଛି।
ନିଜ ଗୋଡ଼ରେ ସଳଖି ଠିଆ ହେବା ପାଇଁ ସାହାରା ଖୋଜୁଥିବା ସଞ୍ଜୁଲତା ଏବେ ସୁସ୍ଥ ହୋଇ ଘରେ ସବୁ କାମ କରିବା ସହିତ ସିଲେଇ ମେସିନ୍ ଚଳାଇ ନିଜେ ଆତ୍ମନିର୍ଭରଶୀଳ ବି ହୋଇପାରୁଛନ୍ତି।
ବହୁତ ଖୁସି, ଏତେ ଖୁସି ଯେ ମୁଁ ନିଜେ ବି କହିପାରୁନି, ଏତେ ଖୁସି ଲାଗୁଛି। ଦେହ ପୁରା ଫ୍ରି ଅଛି। ସେଠି ବି ଔଷଧ ମେଡ଼ିସିନ ନା ମେଡ଼ିସିନ ଖାଇଲା ପରେ ବି ଭଲ ଲାଗୁଛି। ମାନେ ଏତେ ଖୁସି ମୁଁ ନିଜକୁ ବି କଳ୍ପନା କରିପାରୁନି। ସେମାନେ ଏତେ ଖୁସି ହେଉଛୁ, ମୁଁ ସେମାନଙ୍କୁ ଭାବୁଛି ଭଗବାନ ତାଙ୍କୁ ଏମିତିଆ ମୋ ପାଇଁ 2 3ଟା ଭାଇ ଦରକାର ହୁଅନ୍ତି। ଏମିତି 7 ଜନ୍ମ ଗଲେ ବି ତାଙ୍କ ଋଣ ଶୁଝି ପାରିବିନି କେବେ ବି। ବହୁତ ଉପକାର ଆସିଛନ୍ତି, ମାନେ ଗୋଟେ ନୂଆ ଜୀବନ ଦେଖେଇ ପାରିଲେ ନା। ମାନେ ପୁନର୍ଜନ୍ମ ଭାବିନଥିଲି ଯେ କେବେ ମୋର ନୂଆ ଜୀବନ ପାଇବି ବୋଲି, କି ମୋ ଛୁଆମାନେ ଭାବିନଥିଲେ ଯେ ମୋ ମା କେବେ ପାଇବି ବୋଲି। ବହୁତ ଏତେ ଖୁସି ଲାଗିଲା। ମାନେ ଦିନକୁ ଦିନ ଯେତେ ମାନେ ଚେଞ୍ଜ ହେଲାକୁ ବି ସେତେ ପରିବର୍ତ୍ତନ ଲାଗୁଛି। ମାନେ ବହୁତ ଖୁସି ଲାଗୁଛି। ଏବେ ମୁଁ ବି ଆଗରୁ ପୂର୍ବରୁ ଯେମିତି ମାନେ କମ୍ପାନୀରେ ବାହାରେ ଯାଇକି କାମ କରୁଥିଲି, ସେମିତି ମୋର ବହୁତ ଆଶା ଅଛି ଯେ ମୁଁ କରିବା ପାଇଁ।
ବହୁତ ଦୁଃଖର ଥିନି, ଆଉ ଛୁଇଁ ଯାହା ହଉ ଠାକୁରଙ୍କ ଦୟାରୁ, ଭଗବାନଙ୍କ ଦୟାରୁ, ଛୁଆଙ୍କ କୃପା ଦୟାରୁ ବହୁତ ଭଲ ହେଇଗଲାଣି ଛୁଆ। ଆଉ ଖାଲି ଅଳ୍ପ ଅଳ୍ପ ଅଛି, ତାକୁ ଚିକିତ୍ସା ବି ଚଲେଇଛି।
ଆଉ ତାପରେ ପୁରା କମ୍ପ୍ଲିଟ୍ ହେଇଗଲେ ତା କାମ ପାଇଟି କରିକି ଚଳିବ। ଆଉ ଓଟିଭିର ବାଜିଲା ପରେ ଡକ୍ଟର ଡକେଇଲେ। ଛୁଆମାନଙ୍କୁ ବି ଧନ୍ୟବାଦ ଦେମି, ଭଗବାନଙ୍କୁ ବି ଧନ୍ୟବାଦ ଦେମି। ଯେ ଛୁଆ ଆସିକି ଯୋଗାଯୋଗ କରିଛି, ତାଙ୍କର କୋଟିଏ କୋଟିଏ ପ୍ରମାଣ ହଉ, ଭଗବାନ ଦୟାରେ ତାଙ୍କର ଭଲର ଦିନପାତ ଯାଉ।
ବହୁତ ଖୁସିର କଥା, ଗଣତନ୍ତ୍ରର ଯେଉଁ ଚତୁର୍ଥ ସ୍ତମ୍ଭ କୁହାଯାଏ ମିଡ଼ିଆ, ତାର ବାସ୍ତବର ରୂପାୟନ ରୂପରେଖ ଓଟିଭି ଆଜି ଦେଖେଇଛି। ଓଟିଭିରେ ଆଜିକି ଆମ ଗାଁର ତଥା ଆମ ସମସ୍ତଙ୍କର ସାନ ଭଉଣୀ ସଞ୍ଜୁଲତାର ଯେଉଁ ଅସୁସ୍ଥ କଥା ଆପଣ ଏକା ନୁହନ୍ତିରେ ଆପଣମାନେ ଦେଖେଇଲେ, ତାର ପ୍ରତିଫଳନ ରୂପ କିଛି ଲୋକ ଆର୍ଥିକ ସହାୟତା କରିବା ସଙ୍ଗେ ସଙ୍ଗେ ମହନ୍ତ ସାର୍, ଯେଉଁ ଡାକ୍ତର ଯିଏ ମହନ୍ତ ସାର୍ ଜଣେ ହାଇସ୍କୁଲ ଶିକ୍ଷକ, ସେ ଆୟୁର୍ବେଦିକ ଚିକିତ୍ସା କରନ୍ତି। ସେ ଯେଉଁ ଖବରଟା ପାଇଲେ ଏବଂ ଖବର ପାଇବା ସଙ୍ଗେ ସଙ୍ଗେ ଆମେ ଯେଉଁ ମୋବାଇଲ ନମ୍ବର ଦେଇଲୁ ଆପଣଙ୍କ ମାଧ୍ୟମରେ, ସେ ମୋବାଇଲ ନମ୍ବରରେ ସେମାନେ ସୂଚନା ଦେଲେ ଏବଂ ଆମେ ଆମର ଭଉଣୀ ସେଠି ଗଲେ ଏବଂ ଯାଇକି ଚିକିତ୍ସା ହେଲେ। ତା ଯୋଗେ ଜଣେ ବହୁତ କଷ୍ଟ ପାଉଥିବା, ବହୁତ ବଡ଼ ଧରଣର ଅପରେସନ୍ ହେବା ପାଇଁ ଆର୍ଥିକ ସମସ୍ୟା ଥିବା ସମାଧାନ ହୋଇପାରିଲା ଏବଂ ଅନ୍ୟମାନେ ମଧ୍ୟ ପ୍ରେରିତ ହେଇ ସେଠିକି ଯିବା ପାଇଁ ସୂଚନା ପାଇଲେ।
ଛୋଟ ପ୍ରୟାସଟେ କରିଥିଲୁ, ପ୍ରୟାସ ପରେ ଏବେ ପୂର୍ବର ସ୍ଥିତି ବଦଳିଛି। 3 ବର୍ଷରୁ ଉର୍ଦ୍ଧ୍ୱ ଧରି ଲାଗିଥିବା ଯନ୍ତ୍ରଣାରେ ଟିକେ ଲାଘବ ହୋଇଛି, ଯାହା କେବଳ ତାଙ୍କୁ ନୁହେଁ, ଆମକୁ ବି ଖୁସି ଲାଗୁଛି।